ବ୍ରହ୍ମପୁର ସହରର 31 ନମ୍ବର ୱାର୍ଡର ବିଜେଡି ପୂର୍ବତନ କର୍ପୋରେଟର ସମାଜସେବୀ ସୁରେନ୍ଦ୍ର ମହାରଣା ଲୋକଙ୍କ ନିକଟତର ହେବାର କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ। ସେ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଲୋକଙ୍କଠାରେ ଠିଆ ହେବାକୁ ପସନ୍ଦ କରନ୍ତି। ଯେତେବେଳେ ବି କିଛି ବିପତ୍ତି ପଡ଼େ, ପ୍ରଥମେ ସେ ଲୋକଙ୍କ ପାଖରେ ଠିଆ ହୁଅନ୍ତି। ସବୁବେଳେ ସମସ୍ତଙ୍କୁ ସଚେତନ କରାଇବା ସହଯୋଗୀ ମନୋବୃତ୍ତି ନେଇ ସେବା ଯୋଗାଇଥାନ୍ତି। ବର୍ତ୍ତମାନ ସାରା ରାଜ୍ୟରେ କୋଭିଡର ଦ୍ୱିତୀୟ ଲହରୀ ତାର ଶୀର୍ଷ ଭାଗରେ ପହଞ୍ଚିଥିବା ବେଳେ ବହୁ ଲୋକ ଲକଡାଉନ ଯୋଗୁଁ ନିଜର ଜୀବିକା ହରାଇ ବହୁ ଅଭାବ ଅସୁବିଧା ଭିତରେ ଗତି କରୁଛନ୍ତି। ଏଭଳି ଏକ ବିଷମ ପରିସ୍ଥିତିରେ ସେମାନଙ୍କ ନିକଟରେ ପହଞ୍ଚିଛନ୍ତି ସୁରେନ୍ଦ୍ର ମହାରଣା। ବ୍ରହ୍ମପୁର 31 ନମ୍ବର ୱାର୍ଡ ଅଞ୍ଚଳର 50ରୁ ଅଧିକ ପରିବାର ନିକଟରେ ନିତ୍ୟ ବ୍ୟବହାର୍ଯ୍ୟ ସଉଦା ସହ କିଛି ଶୁଖିଲା ଖାଦ୍ୟ ପହଞ୍ଚାଇଛନ୍ତି। କରୋନାଠାରୁ ଜୀବନ ବଞ୍ଚାଇବା ପରିପ୍ରେକ୍ଷୀରେ ଆଜି ଜୀବିକା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏ ସମୟରେ ଲୋକଙ୍କ ନିକଟରେ ଠିଆ ହୋଇ ଲୋକଙ୍କ ପାଇଁ ଦାନା ଯୋଗାଇବାରେ ଏହି ପ୍ରୟାସକୁ ସ୍ଥାନୀୟ ବାସିନ୍ଦା ବେଶ ପ୍ରଶଂସା କରିଛନ୍ତି। ଆଜି 50 ପରିବାରକୁ ସହଯୋଗ କରାଯିବା ପରେ ଶ୍ରୀ ମହାରଣା କହିଛନ୍ତି, ଆଗକୁ ମଧ୍ୟ ଯଦି ଏଭଳି ଆଉ କେଉଁ ଲୋକ ଏଭଳି ଅବସ୍ଥାରେ ଥାନ୍ତି, ସେ ଜାଣିଲେ ତାଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ କହିଛନ୍ତି। ଏଥିରେ ଶିବରାମ ପାତ୍ର, ଅଭିମନ୍ୟୁ ନାୟକ, ଦୀପକ ପଟ୍ଟନାୟକ, ସୁନୀଲ ମହାରଣା, ନାରାୟଣ ଗୌଡ଼, ସଞ୍ଜୟ ସହଯୋଗ କରିଥିଲେ। ଜୀବନ ରକ୍ଷା ପାଇଁ ଲୋକଙ୍କୁ ସେ ସରକାରୀ ନିୟମ ମାନିବା ସହ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା ପୂର୍ବକ ନିଜେ ସୁରକ୍ଷିତ ରହି ନିଜର ପରିବାରକୁ ସୁରକ୍ଷିତ ରଖିବାକୁ ନିବେଦନ କରିଛନ୍ତି। ଆଗାମୀ ଦିନ ଆମ ପାଇଁ ନିହାତି ବହୁ କଷ୍ଟକର ସମୟ ଆସୁଛି। ଯଦି ଏବେ ଆମେ ପ୍ରଶାସନର ନିୟମ ମାନିବା ଏବଂ ଘରେ ରହିବା, ତେବେ ନିହାତି ଆଗକୁ କରୋନା ନିୟନ୍ତ୍ରଣ ହେବ। ଯେଉଁଠି ବି ଯଦି କିଏ ଉପଯୁକ୍ତ ହିତାଧିକାରୀ ଥାଆନ୍ତି, ଯେଉଁମାନେ ସାଧାରଣ ଜୀବନ ଧାରଣ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ସୁବିଧା ପାଉନାହାନ୍ତି, ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ ପହଞ୍ଚାଯିବ। ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବା ସହ ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବାକୁ ଶ୍ରୀ ମହାରଣା କହିଛନ୍ତି। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।